ଆଜ୍ଞା ନମସ୍କାର। ମୁଁ ଲଳିତ କୁମାର ବେହେରା, ଏ ସ୍କୁଲ ହେଉଛି ଡାଇରେକ୍ଟର। ଆଉ ସମସ୍ତ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ଆଉ ଦେଖୁଥିବା ଦର୍ଶକମାନଙ୍କୁ ବି ନମସ୍କାର। ଆଉ ଆପଣଙ୍କ ଚ୍ୟାନେଲକୁ ସେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ଆପଣଙ୍କ ଚ୍ୟାନେଲକୁ ଦେଖୁଛନ୍ତି ଆଉ କମେଣ୍ଟ ବି ଦିଅନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଆଉ ଯେଉଁ ମିଡ଼ିଆ ଭାଇ ଭଉଣୀମାନେ ଆସୁଛନ୍ତି, ଏତେ କଷ୍ଟ କରୁଛନ୍ତି ଆଉ ଆମମାନଙ୍କୁ ବି ପରିଚୟ ଦେଉଛନ୍ତି ଚାରିଆଡ଼େ, ମୁଁ ବହୁତ ବହୁତ ମୋ ଧନ୍ୟବାଦ।
In out. One, two, three, four, five, six. ମୁଣ୍ଡି, ମୁଣ୍ଡି, ହାତ ନାହିଁ ରେ ପିଲା।
ଇଏ 2015ରୁ ମୁଁ ଷ୍ଟାର୍ଟ କଲି, 2013ରୁ ଷ୍ଟ୍ରଗଲ୍ କରୁଛି। 13ରୁ 2 ବର୍ଷ ଷ୍ଟ୍ରଗଲ୍ ପରେ 3 ବର୍ଷ ବେଳକୁ ମୁଁ ସ୍କୁଲ ଷ୍ଟାର୍ଟ କଲି ଭୁବନେଶ୍ୱରରେ, 2015 ଜାନୁଆରୀ 1ରେ।
ଏତେ ଛୋଟ ଛୋଟ ପିଲା ଆପଣଙ୍କ ସ୍କୁଲରେ
ଦେଖ, ସମସ୍ତ ମୋ ପ୍ୟାରେଣ୍ଟସ୍ ମାନଙ୍କୁ ଧନ୍ୟବାଦ। କାହିଁକି ନା ସେମାନେ ଟାଇମ୍ ଟୁ ଟାଇମ୍ ଆଣି ଛାଡୁଛନ୍ତି, ଟାଇମ୍ରେ ନେଇକି ଯାଉଛନ୍ତି, ବହୁତ କଷ୍ଟ କରୁଛନ୍ତି ପିଲାଙ୍କୁ ବିଚା। କାରଣ ବର୍ଷା ଖରା ବର୍ଷା ଯେ ନେବା ଆଣିବା ବହୁତ କଷ୍ଟ। କାରଣ ମୁଁ ବି ନିଜେ ଜଣେ ପ୍ୟାରେଣ୍ଟସ୍, ମୋର ପିଲାମାନଙ୍କୁ ଯେତେବେଳେ ନେଇକି ଯାଉଛି ସ୍କୁଲ ଟ୍ୟୁସନ, ବହୁତ କଷ୍ଟ। ଆଉ ପିଲାମାନେ ବି ଯୋଉ ଛୋଟ ବଡ଼ ରହୁଛନ୍ତି 3 ବର୍ଷରୁ, ମୁଁ 3 ବର୍ଷରୁ 60 ବର୍ଷ ପିଲାଙ୍କୁ ଶିଖଉଛି ଡାନ୍ସ ଆଣ୍ଡ କରାଟେ।
ଡ୍ୟାନ୍ସ।
ଦେଖନ୍ତୁ, ଆଜି ଡ୍ୟାନ୍ସରେ ଏକ୍ଜାମ ଥିଲା, ପିଲାମାନେ ବହୁତ ଏକ୍ସାଇଟେଡ ଥିଲେ, ଖୁସି ବି ଥିଲେ, ଭଲ ବି କଲେ ପିଲା। ବହୁତ ପିଲା ଭଲ କରୁଛନ୍ତି। କିଛି ପିଲାଙ୍କର ମାର୍କ କଟିଯାଏ, ଯେହେତୁ ସେ ଡରିଗଲେ ସାର୍ ଯୋଉ ଆସିଲେ, କାରଣ ନୂଆ ଦଉଛନ୍ତି ଯୋଉମାନେ, ସେମାନେ ଡରିଛନ୍ତି। ଯୋଉମାନେ ସେକେଣ୍ଡ ଥର୍ଡ ଟାଇମ୍ ଦେଇଛନ୍ତି, ସେମାନେ ଭଲ କରୁଛନ୍ତି। ଯୋଉମାନେ କଟିଛନ୍ତି, ନୂଆ ଦେଇଛନ୍ତି, ଆହୁରି ବେଟର କରିବେ। ଡରିବାର କିଛି ନାହିଁ, ନିଜକୁ କନଫିଡେନ୍ସ କରିବାର ଅଛି, ପ୍ରାକ୍ଟିସ କରିବାର ଅଛି ଘରେ। ଆଉ ସମସ୍ତ ପ୍ୟାରେଣ୍ଟସ ମାନଙ୍କୁ ମୁଁ ଏତିକି କହିବି, ସମସ୍ତେ ନିଜ ନିଜ ପିଲାମାନଙ୍କୁ ଟିକେ ଘରେ ପ୍ରାକ୍ଟିସ ପାଇଁ କୁହନ୍ତୁ। କାରଣ ଖାଲି ଟିଚର ଦେଖିଦେଲେ, ଶିଖେଇଦେଲେ ହବନି। କାରଣ ସମସ୍ତଙ୍କର ହାତ ରହିଲେ ଆମେ ଗୋଟେ ପିଲାକୁ ଆଗକୁ ବଢେଇ ପାରିବା।
ସେଇ ପ୍ୟାରେଣ୍ଟସ୍ ମାନଙ୍କୁ ଆପଣ କଣ କହିବେ?
ମୁଁ ସେଇ ପ୍ୟାରେଣ୍ଟସ ମାନଙ୍କୁ କହୁଛି, ସମସ୍ତେ ଯୋଉ ପିଲାମାନେ ଶିଖି ଯାଉଛନ୍ତି, ତାଙ୍କୁ ଅଧଘଣ୍ଟାଟେ ଘଣ୍ଟାଟେ ଡେଲି କରାନ୍ତୁ। କରେଇଲେ ନିଜର ଫିଜିକାଲ ଫିଟନେସ୍ ହେଇଯିବ, ୱିଥ୍ ତାଙ୍କର ଏକ୍ସରସାଇଜ ହେଇଯିବ, ତାଙ୍କର ଡ୍ୟାନ୍ସ ପ୍ରାକ୍ଟିସ ବି ହେଇଯିବ।
ଲଳିତ ଡ୍ୟାନ୍ସ କଣ
ଲଳିତ ଡ୍ୟାନ୍ସ କରାଟେ ଏରୋବିକ୍ ଏକାଡେମୀର ଫ୍ୟୁଚର ହଉଛି ଯେ, ଦେଖନ୍ତୁ, ଏବେ ତ ବ୍ରାଞ୍ଚ ତିନି ଚାରିଟା ହେଇଗଲାନି, ଆଉ ଶୋ କିନ୍ତୁ ହେଇଛି ଦୁଇଟା। ସବୁଗୁଡା ଶୋ କରାହଉନି, କାରଣ ଶୋ ହେଲେ ଲୋକ ତ ଜାଣିବେ ଧୀରେ ଧୀରେ। କିନ୍ତୁ ଫ୍ୟୁଚର ଅଛି ଯେ ବହୁତ ସ୍କୁଲ ହବ ଆଉ ପିଲାମାନଙ୍କୁ ମୁଁ ଟ୍ରେନିଂ ଦେଇକି ଆଗକୁ ବଢେଇବାର ଅଛି। ମୋର ପ୍ରଫେସନାଲ ଏଇ କାମ, ଡ୍ୟାନ୍ସ, କରାଟେ, ଏରୋବିକ୍, ଯୋଗା ଆଉ ଜିମ୍ନାଷ୍ଟିକ, ହୁଲା ହୁପ୍ସ, ଇଏ ହଉଛି ମୋ ପ୍ରଫେସନାଲି। ଆଉ ବାକି ଦେଖନ୍ତୁ, ଅଦର କାମ ମୁଁ ତ କରେନି, ଆପଣ ଜାଣିଥିବେ, କାରଣ 23 ବର୍ଷ ହେଲା ମୋର ଏଇ ଲାଇନରେ। ମୁଁ ଆଗକୁ ଆଉ 20 ବର୍ଷ ଯୋଉ କରିବି, ବହୁତ ପିଲାଙ୍କୁ ଶିଖିବା ପାଇଁ ଚାହୁଁଛି, ପିଲାଙ୍କୁ ଆଗକୁ ବଢିବା ପାଇଁ ଚାହୁଁଛି। ଆହୁରି ମୋର ସ୍କୁଲ ବଢିବାର ଅଛି। ସ୍କୁଲ ବଢିଲେ ପିଲାମାନେ ଯେମିତି ପାଖାପାଖିରେ ଯେମିତି ଶିଖିପାରିବେ, ମୋର ସେଇଟା ଫ୍ୟୁଚର ପ୍ଲାନ୍ ଅଛି।
ବାହାରକୁ ମଧ୍ୟ ଯାଉ।
ଦେଖନ୍ତୁ, ଷ୍ଟେଟ ଲେଭେଲ ପିଲା ଡାନ୍ସ କରୁଛନ୍ତି, ଆଉ ପାଖାପାଖି ଯୋଉ ରହୁଛି ଷ୍ଟେଟ କମ୍ପିଟିସନ, ତାକୁ ବି କରୁଛନ୍ତି, ଆଉ ନ୍ୟାସନାଲ ଲେଭେଲ ବି ପିଲା ଯାଉଛନ୍ତି। କିନ୍ତୁ ମୋ ପିଲାମାନେ ଦେଖନ୍ତୁ, ଖାଲି ଟିଚର ଚାହିଁଲେ ହବନି, ପ୍ୟାରେଣ୍ଟସ ଚାହିଁଲେ ନିହାତି ହବ। କାରଣ ପ୍ୟାରେଣ୍ଟସ ମାନଙ୍କର ବି ଦେଖନ୍ତୁ, ଆଜିକା ଡେଟରେ ପ୍ୟାରେଣ୍ଟସ ସବୁ ତାଙ୍କର ମମି ପାପା ସବୁ ଜବ୍ କରୁଛନ୍ତି। ଜବ୍ କଲା ଫଳରେ ସେମାନେ ଟାଇମ ଏତେ ଦେଇପାରୁନାହାନ୍ତି ପିଲାଙ୍କୁ। ଯାହା ବି ଟାଇମ ଦଉଛନ୍ତି, ଏଇ ଡାନ୍ସ, କରାଟେ, ଆମର ଯୋଉ ଟ୍ୟୁସନ ସ୍କୁଲରେ ଦଉଛନ୍ତି। ଆଉ ବାକି ଯିବା ଆସିବା ପାଇଁ ତ ବହୁତ ଟାଇମ ଲାଗିବ ନା ମ୍ୟାଡାମ। ନ୍ୟାସନାଲ ଲେଭେଲ ଯିବା ଆସିବା 8-10 ଦିନ ଲାଗିଯିବ। ତାଙ୍କର ଖାଇବା ରହିବା ବହୁତ ଅଛି। ତେଣୁକରି ପ୍ୟାରେଣ୍ଟସ ମାନେ ଯଦି ଚେଷ୍ଟା କରିବେ ଯିବା ପାଇଁ, ତାହେଲେ ମୁଁ 100% ତାକୁ ମୁଁ କୋଅପରେଟ କରିବି ଆଉ ଆଗକୁ ବଢିବା ପାଇଁ ମୁଁ ନିହାତି ଚାହିଁବି। କାରଣ ସେମାନେ ଗଲେ ମୋ ନାଁ ବି ହବ, ପିଲାଙ୍କର ବି ନାଁ ହବ, ପିଲା ଆହୁରି କନଫିଡେନ୍ସ ହେଇଯିବେ।
ମତେ ତ ଛୋଟ ଛୁଆମାନଙ୍କ ପାଖରେ ବହୁତ ଭଲ ଲାଗେ। ଯେତେବେଳେ ଲଲିତ ସାର୍ ମତେ ଗୋଟେ ଫୋନ କଲେ, ତ ମୁଁ ତାଙ୍କୁ ମନା କରିପାରିଲିନି, ତ ହଁ କରିଦେଲି। ଆସିକି ଦେଖିଲି, ଲଲିତ ସାର୍ ବହୁତ ପିଲାଙ୍କ ପଛରେ ବହୁତ ପରିଶ୍ରମ କରିଛନ୍ତି, ଛୁଆମାନେ ବି ବହୁତ ଭଲ କରୁଛନ୍ତି। ଆଗକୁ ଏମିତି କରନ୍ତୁ, କ୍ଲାସ୍ ଆଗକୁ ଏମିତି ବହୁତ ଡେଭଲପ।
କେମିତି ପିଲାମାନଙ୍କର କେମିତି ସବୁ ଥିଲା ଆଜି ଏକ୍ଜାମ?
ନାଇଁ, ପିଲାମାନେ ବହୁତ ବଢିଆ କରିଥିଲେ। ଛୁଆମାନେ, ତାଙ୍କୁ ତ ଆମେ ଜଜ୍ କରିବାଟା ବି ଠିକ୍ ନୁହଁ। ଗୋଟେ ଏକ୍ଜାମ ଆମକୁ ତ କରିବା ପାଇଁ ପଡ଼ିବ। ପିଲାମାନେ ବହୁତ ଭଲ କରୁଛନ୍ତି। ଆଜ୍ଞା, ସାର୍ଟିଫିକେଟ ପାଇଛନ୍ତି, ତାଙ୍କର ଗୋଟେ ଟୋକେନ ବି ପାଇଛନ୍ତି ସେମାନେ।
ପିଲାମାନଙ୍କର
ଦେଖନ୍ତୁ, ଆଜିକାଲି ଡାନ୍ସରେ ବି ଭବିଷ୍ୟତ ହେଇପାରୁଛି। ମୁଁ ବି ଜଣେ, ମୋର ବ୍ୟାକଗ୍ରାଉଣ୍ଡ ହେଉଛି ମୁଁ ଗୋଟେ ମେକାନିକାଲ ଇଞ୍ଜିନିୟର। ମୁଁ ତାକୁ ଛାଡ଼ିକି ଆସିକି ଡାନ୍ସ କ୍ୟାରିୟରରେ ଅଛି। ତ ମୁଁ ସମସ୍ତଙ୍କୁ କହିବି, ଯୋଉ ପ୍ୟାରେଣ୍ଟସ୍ ମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ତାଙ୍କ ଛୁଆଙ୍କୁ ନେଇକି ସବୁ କ୍ଷେତ୍ରରେ ଆଗକୁ ନେଇପାରିବେ।
କରିବା ଦ୍ୱାରା ସମାଜକୁ କଣ?
ଦେଖନ୍ତୁ, ଡାନ୍ସଟା ଗୋଟେ ଜିନିଷ, ମେଣ୍ଟାଲି ହେଲ୍ଥ ଯୋଉ ଅଛି ତାକୁ ପିସ୍ ହୁଏ। ଆଉ ଲୋକ ଫିଟ୍ ବି ରୁହନ୍ତି ଡ୍ୟାନ୍ସରେ, ଏନ୍ଜୟ କରନ୍ତି। ବହୁତ ଭଲ ଥିଲା ମ୍ୟାଡ଼ାମ। ପିଲାମାନେ ବହୁତ ଭଲ କରିଥିଲେ। ଆଉ ଲଳିତ ସାର୍ ତାଙ୍କ ଟେକ୍ନିକ୍ସ ଉପରେ ଆହୁରି କାମ କଲେ ଆହୁରି ବଢ଼ିଆ ହବ। ପିଲାମାନେ ଯାହା ବି କରିଛନ୍ତି, ଆଉ ଟିକେ ଟେକ୍ନିକ୍ସ ଷ୍ଟ୍ରଙ୍ଗ ହେଇଗଲା, ଆହୁରି ସେମାନେ ବହୁତ ଭଲ କରିବେ। ଏକାଡେମୀକୁ ମୁଁ ଆଗରୁ ଜାଣିନଥିଲି। ମୋର ଜଣେ ଆସିଷ୍ଟାଣ୍ଟ ରାମେଶ୍ୱରୀ ପଟ୍ଟନାୟକ ଲଳିତ ସାର୍ଙ୍କ ନମ୍ବର ଦେଇଥିଲେ, ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛି। ମୋତେ ବହୁତ ଭଲ ଲାଗିଲା।
ନମସ୍କାର, ମୁଁ ବସୁମତୀ ବେହେରା। ଆମର ଏଇ ଡାନ୍ସ ସ୍କୁଲରେ ମୋତେ ସାରା ଏଜୁକେଟିଭ୍ ରଖିଛନ୍ତି। ଆଜି ଏକ୍ଜାମରେ ଆମର 20 ପାଖାପାଖି ପିଲା ପାର୍ଟିସିପେଟ୍ କରିଛନ୍ତି। ଜଣେ ଆସିନଥିଲା, ତା ଦେହ ଟିକେ ଖରାପ ଥିଲା। 20 ପିଲା ଏକ୍ଜାମ ଦେଲେ, ସମସ୍ତେ ପାସ୍ ହେଇଛନ୍ତି। କେତେ ଜଣ 5 ଷ୍ଟାର ଆଣିଛନ୍ତି ଆଉ କେତେ ଜଣ 4 ଷ୍ଟାର ଆଉ କିଏ କିଏ 3 ଷ୍ଟାର ଆଣିଛନ୍ତି। ଆଉ ଆମର ଫ୍ୟୁଚର ରଖିଛୁ, ସବୁ ପିଲା ଏମିତି ଆମର ଆସନ୍ତୁ, ଶିଖନ୍ତୁ ଆଉ ତାଙ୍କ ଭବିଷ୍ୟତରେ କିଛି ଆକ୍ଟିଭିଟି ଶିଖିକି ନିଜ ଜୀବନରେ କିଛି ନିଜ ଗୋଡ଼ରେ ଛିଡ଼ା ହେଇଥାନ୍ତୁ। ଆମର ଏଠି ଡାନ୍ସ ଆଉ କରାଟି ଶିଖାଯାଏ। ଡାନ୍ସରେ ଆଜି ଏକ୍ଜାମ ହେଲା, କରାଟିରେ ବି ଏକ୍ଜାମ ହେଲା। ଆଉ ଡାନ୍ସରେ ନିଜେ ସବୁ ପିଲାମାନେ ଶିଖିକି ଏତିକି ସବୁ ଆସୁଛି, ଅଡ଼ିସନ୍ ପାର୍ଟିସିପେଟ୍ କରୁଛନ୍ତି, ଯାଇକି ନିଜ ନିଜ ପ୍ରତିଭା ଦେଖାଉଛନ୍ତି, ଆଗକୁ ମଧ୍ୟ ବଢ଼ୁଛନ୍ତି। ଆଉ
ହ୍ୟାଲୋ, ନମସ୍କାର। ମୋ ନାଁ ମୁଁ ଜିକିଶ କୁମାର ବେହେରା।
ଆଜି ତମର ଏକ୍ଜାମ ହେଇଥିଲା, ଡ୍ୟାନ୍ସ ଏକ୍ଜାମ?
ହଁ।
କେତେ ଖୁସି ଲାଗୁଛି ଆଜି ଏକ୍ଜାମ ଦେଇ? ଭଲ ଅଛି। ଆଉ ଡ୍ୟାନ୍ସ କେମିତି କଲ?
ସ୍ନିଗ୍ଧା ନାୟକ।
ଆପଣଙ୍କ ପିଲା ଏଠି କେତେ ବର୍ଷ ହେଲାଣି?
ମୋ ପିଲା ଏଠିକି ମାତ୍ର 6 ମାସ ହେଲା ଆସିଛି, ଜଏନ୍ କରିଛି 6 ମାସ ହେଲା। ଏଠି ନାହିଁ, ଆମର ପଟିଆରେ ଯୋଉଟା ନୂଆ ବ୍ରାଞ୍ଚ ଖୋଲିଛି, ସେଠିକି ଆସୁଛି।
ଡ୍ୟାନ୍ସ ପିଲାକୁ ଆଡମିସନ ଦେବାରେ କଣ ମୁଖ୍ୟ କାରଣ?
ଗୋଟେ ତ ମୁଖ୍ୟ କାରଣ ହଉଛି, ଏଇଟା ହଉଛି ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଇଏଟା। ତାପରେ ପିଲା ଯାହା ବି ହେଲେ ଆଜିକାଲି ଖାଲି ମାନେ ଏଜୁକେସନକୁ ନେଇକି ତ କିଛି ବି କରିହବନି। ଆଜିକାଲି ପୁରା ସବୁ ଇଏରେ ଆସିଲେଣି ପିଲା, ତ ପିଲାଙ୍କୁ ସବୁ କ୍ଷେତ୍ରରେ ଆଗକୁ ନବାକୁ ଏଇଟା ଗୋଟେ ପ୍ରୟାସ ଆଉ କଣ।
ପିଲାର ଆଜି ଏକ୍ଜାମ ଥିଲା?
ଆଜ୍ଞା।
ଖୁସି ଲାଗୁଛି ଏକ୍ଜାମ?
ହଁ, ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ହିଁ ତାର ଏକ୍ଜାମ ହେଲା ଏଇଟା। ଟେଷ୍ଟ କରିବ ଆଗକୁ। ଏବେ ତ ଯାହା ଆଭରେଜ ରଖିଛି, ଏବେ ଜଏନ୍ କରିଛି ନୂଆ, ଛୋଟ ଛୁଆ, ପ୍ରାକ୍ଟିସ ବେଶୀ କରୁନି, ଟିକେ କରିବ, ଆଗକୁ ଭଲ କରିବ।
ମୁଁ ସୌଦାମିନୀ ସୁନା। ଆଉ ମୋ ପୁଅ ଏଠି, ଆକ୍ଚୁଆଲି ମୋ ପୁଅ ଏଇ ଲଳିତ ଡ୍ୟାନ୍ସ ଏକାଡେମୀରେ ସିଏ 1 ଇୟର୍ ହେଇଛି। ଆକ୍ଚୁଆଲି ସିଏ ପର୍ସନାଲ କ୍ଲାସ୍ କରୁଛି, କିନ୍ତୁ କେବେ କେବେ ମଝିରେ ମଝିରେ ଆସେ। ସାର୍ ଯାଆନ୍ତି ଘରକୁ କ୍ଲାସ୍ କରିବାକୁ, ଆଉ ସବୁ ଭଲ।
ମାନେ ଡ୍ୟାନ୍ସ
ହଁ।
କଣ ତା କ୍ୟାରିୟର କଣ ଚାହୁଁଛନ୍ତି?
କ୍ୟାରିୟର ଆକ୍ଚୁଆଲି ମୁଁ ଚାହୁଁଛି କି ତାକୁ ଗୋଟେ ବହୁତ ଭଲ ଡ୍ୟାନ୍ସର ବନେଇବି। ସେଇଟା ମୋର ଏମ୍ ଅଛି, ଭଲ ଡ୍ୟାନ୍ସର ବନୁ, ଭଲ ଆର୍ଟିଷ୍ଟ ବନୁ, କଳାକାର ବନୁ ସିଏ।
ଆଜି ଯୋଉ ଡ୍ୟାନ୍ସ ଏକ୍ଜାମ ଥିଲା, ଆଜି ପିଲା ପୁରସ୍କାର ପାଇଛି?
4 ଷ୍ଟାର ଆଣିଛି ସିଏ। ନେକ୍ସଟ ଟାଇମ୍ ସିଏ 5 ଷ୍ଟାର, ସିଏ 5 ଷ୍ଟାର ପାଇଥିଲା, ଏଥର 4 ଷ୍ଟାର। ଟିକେ ତାର ଟିକେ ପ୍ରୋବ୍ଲେମ ସେମିତି କିଛି ହେଲା, ନିଜେ ବି ଭଲରେ ଟିକେ ଘରେ ମୁଁ ଦେଖିପାରିଲିନି ତାକୁ, ତ ସିଏ ଟିକେ କମିଗଲା ଏଥର। କିନ୍ତୁ ସିଏ ଭଲ, ସାର୍ ବି ବହୁତ ଭଲ, ଯାହା ବି କହୁଛନ୍ତି ବହୁତ ମାନେ ସବୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସିଏ ବହୁତ ଡେଡିକେଟେଡ ସିଏ। ଆଉ ସିଏ ବି ସମସ୍ତଙ୍କୁ ସପୋର୍ଟ କରୁଛନ୍ତି ଭଲ। ମୁଁ ବି ବହୁତ ଭଲ, ମୁଁ ବି ବହୁତ ଖୁସି ଏଇ ତାଙ୍କର ଯାହା ବି।
ଆପଣ କହିବେ, ଯୋଉଟା ପିଲାମାନଙ୍କର ପଢିବା ସହିତ ତାଙ୍କର ଡ୍ୟାନ୍ସ ସବୁ କିଛିକୁ ନଉଛନ୍ତି, ସେଥିପ୍ରତି ଆପଣ କଣ ସମାଜରେ ବାର୍ତ୍ତା?
ବାର୍ତ୍ତା ମାନେ ଖାଲି ପାଠ ଯେ ଏଜୁକେସନ ଖାଲି ପାଠରେ ସୀମିତ ନୁହେଁ, ସେଇଟା ମୋ ହିସାବରେ। ତା ସଙ୍ଗେ ସହିତ ଯାହା ବି ସବୁ ଆକ୍ଟିଭିଟିଜ ଅଛି, ଡ୍ୟାନ୍ସ ହେଲା, କରାଟେ, ଯାହା ବି ସେ ସିଙ୍ଗିଂ, ସେ ସବୁ ଯାହା ବି ହେଲା, ହଁ, ସବୁଥିରେ ସିଏ କରୁ। ଆଉ ମୋର ଆକ୍ଚୁଆଲି ମୁଁ ଗୋଟେ ଭଲ ଆର୍ଟିଷ୍ଟ ଯେହେତୁ, ମାନେ ମୁଁ ଚାହେଁ ଆକ୍ଚୁଆଲି କି ମୋ ପୁଅ ବି ଭଲ ଆର୍ଟିଷ୍ଟ ବନୁ, ଭଲ ଡ୍ୟାନ୍ସର ବନୁ, ସେଇଟା ମୋର।
ମୁଁ ପଦ୍ମଳୟା ବାରିକ। ଆମର ଘର, ଆମେ ପାହାଡ଼ ଜୟପୁରରେ ରହୁଛୁ। ମୋ ଝିଅ ଏଠି ବର୍ଷେ ହେଲାଣି ଏଠି ଡ୍ୟାନ୍ସ କ୍ଲାସ୍ ଆଟେଣ୍ଡ କରୁଛି। ଆଉ ମୋ ଝିଅ ଏଠି ଡ୍ୟାନ୍ସ କ୍ଲାସ୍ ଜଏନ୍ ହେଲା ପରେ ମୋ ଝିଅର ବହୁତ ଡେଭଲପମେଣ୍ଟ ହେଇଛି, କାହିଁକିନା ଇଏ ଆମର ଏଇ ଯେଉଁ ଲଳିତ ଡ୍ୟାନ୍ସ ଏକାଡେମୀ ଗୋଟେ ବହୁତ ଭଲ ଇନଷ୍ଟିଚ୍ୟୁସନ୍, ଯାହାକି ପିଲାମାନଙ୍କର ବହୁତ ଡେଭଲପମେଣ୍ଟ ପାଇଁ ବହୁତ ସାହାଯ୍ୟ କରୁଛି। ଏଇଟା କେବଳ ଏଣ୍ଟରଟେନମେଣ୍ଟ ନୁହେଁ, ବଟ୍ ଏଇଟା ବଡି ଏକ୍ସରସାଇଜ ବି ପିଲାମାନଙ୍କର ହେଇଯାଉଛି। ଯେଉଁ ଟାଇମ୍ରେ ପିଲାମାନେ ଖେଳକୁଦ କରିବା କଥା, ବାହାରେ ଟାଇମ୍ ସ୍ପେଣ୍ଡ କରିବା କଥା, ଏଠି ବୋଥ୍ ସେମାନେ ଡ୍ୟାନ୍ସ ପ୍ରାକ୍ଟିସ୍ ବି ତାଙ୍କର ହେଉଛି, ଏକ୍ସରସାଇଜ ବି ହେଉଛି। ତ ସାର୍, ଏଇ ଯେଉଁ ଲଳିତ ସାର୍ ଯେଉଁ ଏଇ ଆମ ଏରିଆରେ ଗୋଟେ ଇନଷ୍ଟିଚ୍ୟୁସନ୍ କରି ଆମ ପାଇଁ ବହୁତ ଭଲ ଉପକାର କରିଛନ୍ତି। ଆଉ ମୁଁ ତାଙ୍କ ପାଇଁ ମୋ ଝିଅକୁ ଏଠି ଛାଡ଼ି ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ମୋ ଝିଅ ଡ୍ୟାନ୍ସରେ ଭଲ ପରଫର୍ମାନ୍ସ କରୁଛି। ଆଉ ସାର୍ ଆଉ ମ୍ୟାଡ଼ାମଙ୍କର କୋଅପରେସନରେ ଇନଷ୍ଟିଚ୍ୟୁସନ୍ ବହୁତ ଭଲ ଫେମସ୍ ହେଇଗଲାଣି।
ଡ୍ୟାନ୍ସ ସ୍କୁଲ ତ ଗୋଟେ ବହୁତ ଜାଗାରେ ଅଛି, କାହିଁକି ଲଳିତ ଡ୍ୟାନ୍ସ ଏକାଡେମୀ ଆପଣ ଛାଡ଼ିବା ପାଇଁ?
ଆକ୍ଚୁଆଲି ମ୍ୟାଡ଼ାମ୍, ଏଇ ଏରିଆରେ ବହୁତ ଅଛି, କିନ୍ତୁ ସାର୍ ଆଉ ମ୍ୟାଡ଼ାମ୍ ଦୁଇ ଜଣଙ୍କର ଯେଉଁ କୋଅପରେସନରେ ଯେଉଁ ଇନଷ୍ଟିଚ୍ୟୁସନଟା ସେମାନେ ଚଲେଇଛନ୍ତି, ମୁଁ ସେ କୋଅପରେସନ୍ ଆଉ କେଉଁ ଇନଷ୍ଟିଚ୍ୟୁସନରେ ଦେଖିବାକୁ ପାଉନି। ପିଲାମାନଙ୍କର କୋଅପରେସନ୍, ପିଲାମାନଙ୍କୁ ସେମାନେ ଯେଉଁ ଟାଇପ୍ର ସେମାନେ ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି, ଏଇଭଳିଆ ବିହେଭିଅର, ଏଇଭଳିଆ ପିଲାମାନଙ୍କର ସ୍ନେହ, ଭଲ ପାଇବା, ପିଲାମାନଙ୍କୁ ନିଜର ପ୍ୟାରେଣ୍ଟସ୍ ବୋଲି ଭାବି ତାଙ୍କୁ ଯେଉଁ ଟ୍ରେନିଂ ଦେବା, ଏସବୁ ଜିନିଷ ମୁଁ ଆଉ କେଉଁ ଇନଷ୍ଟିଚ୍ୟୁସନ୍ ଦେଖିନଥିଲି। ସେଥିପାଇଁ ମୋ ଝିଅ ଯେତେବେଳେ 3+ ହେଇଛି, ମୁଁ ତାକୁ ଏ ଜାଗାରେ, ଏଇ ଇନଷ୍ଟିଚ୍ୟୁସନରେ ସାର୍ ଆଉ ମ୍ୟାଡ଼ାମଙ୍କ ଭରସାରେ ମୁଁ ଛାଡ଼ିଛି। ଆଉ ମୁଁ ଦେଢ଼ ବର୍ଷ 2 ବର୍ଷ ହେଲାଣି ସାର୍ଙ୍କ ପାଖରେ ଦେଇ ମୁଁ ଛାଡ଼ି ମୁଁ ବହୁତ ଖୁସିରେ ଅଛି। ମୋ ପିଲା ବି ବହୁତ ଡେଭଲପମେଣ୍ଟ ବି ମୋ ପିଲାଙ୍କର ହେଇସାରିଲାଣି।
ଆଜି କେତେ ଖୁସି ଲାଗୁଛି ପିଲା?
ନିଶ୍ଚିତ ଭାବରେ ମ୍ୟାଡ଼ାମ, ମୋର ସାର୍ଙ୍କର ଏଠି ପିଲା ମୋର ପରଫର୍ମାନ୍ସ କରି ଏକ୍ଜାମରେ ଆଜି ସେ ଭଲ କରିଛି ଆଉ 5 ଷ୍ଟାର ବି ପାଇଛି। ଆଉ 2 ବର୍ଷ ଭିତରେ ମୋ ଝିଅ ବହୁତ ଇମ୍ପ୍ରୁଭ କରିଛି। ଯେତେବେଳେ କିଛି ବି ଡ୍ୟାନ୍ସର ଷ୍ଟେପ୍ ଶିଖିନଥିଲା, ଏଠି ସାର୍ ମ୍ୟାଡ଼ାମଙ୍କର କୋଅପରେସନରେ, ତାଙ୍କର ଭଲ ପାଇବା ପାଇଁ ମୋ ଝିଅ ବହୁତ ଡେଭଲପମେଣ୍ଟ ମୋ ଝିଅର ଡ୍ୟାନ୍ସରେ ବହୁତ ହେଇଛି। ଆଉ ମୋ ଝିଅ ଡ୍ୟାନ୍ସରେ ଗୋଟେ ଭଲ କ୍ୟାରିୟର କରିବ, ଯଦି ମୁଁ ଏ ସାର୍ଙ୍କ ପାଖରେ, ସାର୍ ମ୍ୟାଡ଼ାମଙ୍କ ପାଖରେ, ଏଇ ଏକାଡେମୀରେ ମୁଁ ମୋ ଝିଅକୁ ଡ୍ୟାନ୍ସ କଣ୍ଟିନ୍ୟୁ କରାଏ।